ରାଜଧାନୀ ଭୁବନେଶ୍ୱରରେ ବଧୂ ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ଥାନା ଅରବିନ୍ଦ ନଗରରେ ଗତକାଲି ପ୍ରିୟଙ୍କା ମିଶ୍ରଙ୍କ ମୃତଦେହ ମିଳିବା ପରେ ବାପଘର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଜ୍ୱାଇଁ ସୁରଜ ଦାସଙ୍କର ଅନ୍ୟ ଝିଅ ସହ ସମ୍ପର୍କ ଥିଲା। ଏହା ସହ ଶାଶୁ ଓ ଶ୍ୱଶୁର ଅଧିକ ଯୌତୁକ ମାଗୁଥିଲେ। ବାପଘର ଟଙ୍କା ଦେଇ ନ ପାରିବାରୁ ମାରପିଟ କରୁଥିଲେ ଶାଶୁଘର ଲୋକ। ଏପରିକି ଗର୍ଭପାତ କରାଇବାକୁ କହୁଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିବା କହିଛନ୍ତି ମୃତକଙ୍କ ଭଉଣୀ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ୱଶୁର ଘର ଲୋକ। ଶ୍ୱଶୁର ପ୍ରଦୀପ ଦାସଙ୍କ କହିବା ମୁତାବକ ବୋହୂର ଅନ୍ୟ ପୁଅ ସହ ପ୍ରେମ ସମ୍ପର୍କ ଥିଲା। ଏହାକୁ କେନ୍ଦ୍ର କରି ବୋହୂ ଆତ୍ମହତ୍ୟା କରିଥିବା ଶ୍ୱଶୁର କହିଛନ୍ତି।
ସେ ମୋତେ କହୁଥିଲା ଏଇଭଳିଆ ଲକି ନନା କରୁଛନ୍ତି, ଏଇଭଳିଆ ପର ଝିଅ ସହିତ କଥା ହେଉଛନ୍ତି, ଆଉ ବେଳେ ମଦ ପିଇକି ଆସି ବହେ ବାଡ଼େଇବେ ବାଡ଼େଇବେ, ମାନେ ପୁରା ଘର, ମାନେ ଘର ଭିତରେ କବାଟ ଦେଇଦେବେ, କବାଟ ଦେଇକି ମାରିବେ। ତାପରେ ଶାଶୁ କହିବେ ହଁ ମାରେ ମାର। ଶ୍ୱଶୁର କହିବେ ଆରେ ତୁ କ'ଣ ଏମିତି କାହିଁ ହେଉଛୁ, ମାଡ଼ ଖା, କ'ଣ ହେଲା? ଆମକୁ 6:30 ବେଳେ ତାଙ୍କ ଶାଶୁ ଫୋନ୍ କଲେ, କହିଲେ ତୋ ଭଉଣୀ ମରିଯାଇଛି। ମୁଁ କହିଲି କେମିତି? ତାପରେ ଫୋନ୍ କାଟିଦେଲେ। ମୋ ବାପାଙ୍କୁ ବି ଫୋନ୍ କରିନାହାନ୍ତି, କାରଣ ମୋ ବାପା ବା ଭିକାରୀ, କହିବେ ତୋ ବୋପା ଭିକାରୀ, ତମେ ଛୋଟ ଲୋକ, ଆଉ ଆମ ଘର ଭଙ୍ଗା ନା, ତାର କିଛି ଦାଗ ନାହିଁ। ଏଇ ଚୁନିରେ କିଏ ରସି ଦେଇପାରିବ? ପୁଣି ଖଟ ପୁରା ପାଖରେ, କିଏ ରସି ଦେଇପାରିବ? ସହଜେ ତାଙ୍କର ଗୋଟେ ଝିଅ ଅଛି, ଅବିବାହିତ ଝିଅ, ସେ ପୁଣି କ'ଣ କରିଛି, ସିଏ ତାକୁ ଓହ୍ଲେଇଛି। ସବୁ ମିଛ ଘଟଣା। କ୍ଲାସ୍ରେ ଥିଲି, ଦିଦି ମୋତେ ଫୋନ୍ କଲେ, ହ୍ୟାଲୋ ବିନି। ମୁଁ କହିଲି ହଁ, ମାନେ ସେ ବହୁତ ମାନେ କେମିତି ଗୋଟେ ଲାଗୁଥିଲା। ମୁଁ କହିଲି ହଁ କହୁନୁ, କହ କ'ଣ ହେଇଛି? କହିଲା ବିନି ସମସ୍ତଙ୍କ ନମ୍ବର ପଠା। ସମସ୍ତଙ୍କ ନମ୍ବର ପଠେଇଲି। ଆଉ ଗୋଟେ ତଳ ଘରେ ଯିଏ ରହୁଛନ୍ତି ଆଚାର ବାଲା, ସେ ତାଙ୍କ ନମ୍ବର ଦେଲି। ତାପରେ ମୁଁ ସମସ୍ତଙ୍କ ନମ୍ବର ଦେଲି। ତାପରେ ମୁଁ କହିଲି ହଉ ଦିଦି, ମୁଁ କ୍ଲାସ୍ରେ ଅଛି, ମୋର ଏକ୍ଜାମ୍ ହେଉଛି, ଫୋନ୍ ରଖେ। ସେ ତାର ଫୋନ୍ ରଖି କାଟିଦେଲା। ଆମେ ଟୋଟାଲ୍ ଯାଇନୁ ଜାଗା ଉପରକୁ, ତାଙ୍କର ଆଣିକି ରଖିସାରିଲେଣି ଏଠି 6 ନମ୍ବରରେ। କାରଣ ହେଉଛି ଯୌତୁକ ମେନ୍। ଶାଶୁ, ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡ଼ାଇ, ତାପରେ ବାଡ଼ା ବାଡ଼ି ହେଲା। ଇଏ ବହୁତ ସହିଛି 2 ବର୍ଷ ଟୋଟାଲ୍। ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ। ତାଙ୍କ ଶ୍ୱଶୁର ପ୍ରଦୀପ କୁମାର ଦାସ, ମଞ୍ଜୁଲତା, ସଞ୍ଜୁଲତା ଦାସ ଆଉ ତାଙ୍କ ଯେଉଁ ପୁରୁଷ ବନ୍ଧୁ ଅଛନ୍ତି ସନ୍ତୋଷ ଲେଙ୍କା, ଏଇ ସମସ୍ତେ ମିଶିକି ତାକୁ ଘର ଭିତରେ ଲକ୍ କରିକି ଫାଷ୍ଟ ରଖିଛନ୍ତି। ତାପରେ ବାଡ଼େଇଛନ୍ତି, ଧୁମ୍ ବାଡ଼େଇକି ତକିଆ ପକେଇକି ମାରିଦେଇଛନ୍ତି।
ତାଙ୍କୁ ତ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରାଯାଇଥିଲା ହସ୍ପିଟାଲ, ସେଠି ତାଙ୍କୁ ରିସିଭ୍ ଡେଡ୍ ହେଇଛନ୍ତି। ତାପରେ ତାଙ୍କର ବାପାଙ୍କର ଏଲିଗେସନ୍ ଉପରେ ତାଙ୍କର ହଜବେଣ୍ଡ ଆଉ ତାଙ୍କ ପରିବାରର ସମସ୍ତଙ୍କ ନାଁରେ ଗୋଟେ 302ରେ ଆମେ କେସ୍ କରିଛୁ, କେସ୍ ନମ୍ବର 275/23। ସେଥିରେ ହଜବେଣ୍ଡ ଡିଟେନ୍ ଅଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯାହା ଯେଉଁମାନଙ୍କ ନାଁରେ ଏଭିଡେନ୍ସ ଆସିବ, ଆମେ ତାଙ୍କୁ ଆରେଷ୍ଟ କରିବୁ।
ସାର୍, ହଜବେଣ୍ଡ କ'ଣ କହୁଛନ୍ତି ସାର୍?
ହଜବେଣ୍ଡଙ୍କ ସେଫ୍ଟି ନେଉଛନ୍ତି ଯେ ସୁଇସାଇଡ଼ାଲ ଇଏ ବୋଲି, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ସମଥିଙ୍ଗ ଥିଲା, ସୁଇସାଇଡ଼ କରିଛନ୍ତି ତାଙ୍କର, ସିଏ ତାଙ୍କର ପ୍ଲି ନେଉଛନ୍ତି।
କାହାକୁ ବି?
ହଁ, ତାଙ୍କର ନାଇଁ, ଅନଲି ହଜବେଣ୍ଡ ଏବେ ଡିଟେନ୍ ହେଇଛନ୍ତି। ତ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଯାହା ଏଭିଡେନ୍ସ ଆସିବ, ତାକୁ ଆମେ ଇଣ୍ଟରୋଗେସନ୍ ଭିତରୁ। ହଁ, ତାଙ୍କର ଏଲିଗେସନ୍ ସେୟା ରହୁଛି ଯେ ବିଭିନ୍ନ ଟାଇମ୍ରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ରେ ପଡ଼ୁନଥିଲା, ଯେଉଁଥିପାଇଁ ଘରକୁ ବି ସେ ଏଲିଗେସନ୍ ଝିଅ କରୁଥିଲେ ବାପାଙ୍କୁ, ଭାଇଙ୍କି, ସେ ବିଷୟରେ ବହୁତ ଥର ବି ଅଭିଯୋଗ କରିଥିଲେ। ତ ସେଇଗୁଡ଼ାକୁ ଆମେ ଇନଭେଷ୍ଟିଗେସନ୍ ବେଳେ ବାହାରିବ ଯାହା କ'ଣ କ'ଣ ହେଇଛି। କିନ୍ତୁ ପ୍ରିଭିୟସ୍ ତାଙ୍କର ଥିଲା, ଡିସ୍ପ୍ୟୁଟ୍ ଥିଲା ହଜବେଣ୍ଡ ୱାଇଫ୍।